ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ଥିଲା ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ପୂର୍ବ ଦିନ, ମାନେ ବୁଧବାର ଦିନର ବ୍ଲଗ୍। ସକାଳୁ ଉଠି ମୁଁ ପୁରା ଫ୍ରେଶ୍ ହେଇ ମୋର ସବୁ ନିତ୍ୟକର୍ମ ସାରି ଲାଗି ଯାଇଥିଲି ମୁଁ ବ୍ରେକଫାଷ୍ଟ ବନେଇବାରେ। ଆଣ୍ଡ ବ୍ରେକଫାଷ୍ଟ ଥିଲା ଆଜି ଆମର ଗରମା ଗରମ ପରାଠା ସାଙ୍ଗରେ ଆଳୁ ତରକାରୀ। ତ ବ୍ରେକଫାଷ୍ଟ ସାରି ମୁଁ ପୁଣି ବନେଇ ଦେଇଥିଲି ଲଞ୍ଚ। ଆଣ୍ଡ ଲଞ୍ଚରେ ସେମିତି କିଛି ଆଜି ଖାସ୍ ନଥିଲା, ଭାତ, ଡାଲି, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା ଆଣ୍ଡ ନଡ଼ିଆ ଭଜା ବି ହେଇଥିଲା। ବଟ୍ ଆମେ ହେଲୁ ବ୍ରହ୍ମପୁରିଆ, ତ ଆଚାର ପାମ୍ପଡ଼ ଟିକେ ନଥିଲେ ତ ପେଟକୁ ଖାଇବା ଯାଉନି। ପୁଣି ଖାଇ ଦେଇଥିଲି ମୁଁ କଟନ କାଣ୍ଡିର ବାଇଟ୍ସ, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତ ତାକୁ ଖାଇସାରି ମୁଁ ଟିକେ ରେଷ୍ଟ କରିଦେଇଥିଲି। ଦେନ୍ ସନ୍ଧ୍ୟାରେ ରେଡ଼ି ହେଇ ମୁଁ ପଳେଇ ଆସିଥିଲି ହଜବେଣ୍ଡଙ୍କ ସହ ଟିକେ ମାର୍କେଟ। ଏମିତି ହସ ହସ ମୁହଁ କରିକି ମାର୍କେଟରେ ବୁଲୁଥିଲି, ଯେମିତିକି ଜାଣି ହିଁ ପାରିବନି ମୋ ଭିତରେ କେତେ କଷ୍ଟ ହେଉଛି, କାହିଁକିନା ଏଠି ଶୀତ ବହୁତ ଜୋରସେ ହେଉଛି। ଏମିତି ଶୀତ ତ ମୁଁ ତ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ଯେଉଁମାନେ ତ କୋରାପୁଟ ଆସିଥିବେ ଏଇ ଟାଇମ୍ରେ ବୁଲିବା ପାଇଁ, ତ ସେମାନେ ଜାଣି ହିଁ ଥିବେ। ତ ସେମିତି ଫେକ୍ ସ୍ମାଇଲ୍ ଦେଇ ଦେଇ ମୁଁ ଫାର୍ଷ୍ଟ ଯାଇଥିଲି ଟିକେ ଲୁଗା କିଣିବା ପାଇଁ, ଯେହେତୁ କାଲିକି ଅଛି ମାଣବସା ଗୁରୁବାର। ଯାଇଥିଲି ମୁଁ ଟିକେ ପାର୍ଲର ଆଣ୍ଡ ପାର୍ଲର ପରେ ପଳେଇ ଆସିଲି ରିଲାଏନ୍ସ ସ୍ମାର୍ଟ, ଯେଉଁଟାକି ସିମିଳିଗୁଡ଼ାର ସବୁଠୁ ପୁରୁଣା ସପିଂ ମଲ୍। ତ ସେଇଠି ସବୁ କିଣାକିଣି ସାରି ମୁଁ ପଳେଇ ଆସିଥିଲି ଘରକୁ। ତ ଘରକୁ ଆସି ମୁଁ ଫାର୍ଷ୍ଟ ଦେଇଦେଲି ଟିକେ ଝୋଟି, ଯେହେତୁ କାଲିକି ଥିଲା ମାଣବସା ଗୁରୁବାର। ଆଣ୍ଡ ଏତିକି ଥିଲା ଆଜି ମିନି ବ୍ଲଗ୍। ଦେଖା ହେବା ନେକ୍ସଟ।